ଗଭୀର ଅବପାତ ପ୍ରଭାବରେ ତୁହାକୁ ତୁହା ବର୍ଷା ଫଳରେ ଦକ୍ଷିଣ ଓଡ଼ିଶା ଜଳାର୍ଣ୍ଣବ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ମାଲକାନଗିରି ଓ କୋରାପୁଟ ଜିଲ୍ଲା। ସମ୍ଭାବ୍ୟ ବନ୍ୟା ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି। ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ସବୁ ବିଭାଗ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଆଇନ ଶୃଙ୍ଖଳା ଏଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ସାମାଜିକ ସୁରକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ମାଲକାନଗିରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷାରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ 1200ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଦୁଇଟି ଜିଲ୍ଲାରେ 42ଟି ଗାଁ ପ୍ରଭାବିତ ହୋଇଛି। ମାଲକାନଗିରି ଜିଲ୍ଲାରେ 6ଟି ଓଡ୍ରାଫ୍ ଓ କୋରାପୁଟ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। କିଛି ଅଞ୍ଚଳ ଏବେ ଜଳମଗ୍ନ ଅଛି। ମାଲକାନଗିରିର 8ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି କୋରାପୁଟରେ 6ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମୁତୟନ କରାଯାଇଛି। 2ଟି ଟିମ୍ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 12ଟି ଓଡ୍ରାଫ୍ ଟିମ୍ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ବୌଦ୍ଧରେ ମୁତୟନ କରାଯାଇଛି। ମାଲକାନଗିରି ଜିଲ୍ଲାରେ 504 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। 4ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। କୋରାପୁଟରେ 56 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି। ସେଠି ଆମର ପାଖାପାଖି 5ଟା ଫାୟାର ସର୍ଭିସର ଟିମ୍ କାମ କରୁଛନ୍ତି। ଯେଉଁଠି ଲୋକଙ୍କୁ ଉଦ୍ଧାର କରିକି ସୁରକ୍ଷିତ ଜାଗାରେ ନେଇଯିବାର ଅଛି, ସେଠି ନେଇଯାଉଛି। ମାଲକାନଗିରି ସହରରେ ମଧ୍ୟ କିଛି ଲୋ ଲାଇଂ ଅଞ୍ଚଳରେ ବର୍ଷା ହେଇକି ପାଣି ଜମିଯାଇଛି। ସେଠିରୁ ମଧ୍ୟ କିଛି ପରିବାରକୁ ସୁରକ୍ଷିତ ଜାଗାରେ ଅଣାହେଇଛି। ଆଉ ନିର୍ଦ୍ଦେଶ ଆମେ ଦେଇଛୁ କି ଯେହେତୁ କି ବର୍ଷା ଆଉ ହେବାର ସମ୍ଭାବନା ଅଛି, ମୁଁ ଯାହା ଆପଣଙ୍କୁ କହିଲି, ସୋ ପ୍ରିକସନାରୀ ମେଜର ହିସାବରେ, କାହିଁକି ଏଇସବୁ ପରିସ୍ଥିତିରେ ଆମେ ଟିକେ ବେଶୀ କରିଦେଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ସବୁବେଳେ ମୋର୍ ଦେନ୍ ରିକ୍ୱାୟାର୍ଡ଼, ଏଇଟା ତ ଆମର ରାଜ୍ୟର ଇଏ ଅଛି। ଆଉ ସେଥିପାଇଁ ତାଙ୍କୁ କହିଛି, ମୁଁ ଆଦେଶ ଦେଇଛି, ନିର୍ଦ୍ଦେଶ ଦେଇଛି କି ଯେଉଁଟା ତୁମେ ଆପଣମାନେ ଟିକେ ବେଶୀ ଲୋକଙ୍କୁ ଯେତେ ସମ୍ଭାବ୍ୟ ଅଛି ତାଠାରୁ ବି ବେଶୀ ଟିକେ ଲୋକଙ୍କୁ ସୁରକ୍ଷିତ ଜାଗାରେ ନେଇ ଆସନ୍ତୁ। ଡିଜି ଫାୟାର ସର୍ଭିସେସ୍ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ST SC Shri Bishnupada Sethi, ଯେଉଁ ମାଲକାନଗିରି ଜିଲ୍ଲାର ଇନଚାର୍ଜ ଅଛନ୍ତି, ଆପଣମାନେ ଜାଣିଛନ୍ତି। ସବୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବମାନଙ୍କୁ ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱ ଦିଆହେଇଛି। ସେ ଏବେ ତାଙ୍କୁ ମାଲକାନଗିରି ଜିଲ୍ଲା ଯିବାକୁ ନିର୍ଦ୍ଦେଶ ଦିଆହେଇଛି।
ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାର ପାଙ୍ଗାମ, କାଙ୍ଗୁରକୋଣ୍ଡା, ପାଟିରୁ ଏମ୍ଭି 7, କନ୍ୟାଶ୍ରମ, ଏମ୍ଭି 90, ଏମ୍ଭି 96 ପୋଲ ଉପରେ ପାଣି ଚାଲିଛି। ପୋଲ ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ମାଲକାନଗିରିରୁ ମୋଟୁ ଏବଂ ଜୟପୁରରୁ ମାଲକାନଗିରିକୁ ଯାତାୟାତ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ମାଲକାନଗିରିଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି। ସେପରି ପାଟେରୁ ନଦୀର ବନ୍ୟା ପାଣି ଗାଁରେ ପଶିଛି ଏବଂ ଲୋକଙ୍କ ଘରଦ୍ୱାର, ଦୋକାନ ବଜାର ପାଣିରେ ବୁଡ଼ି ରହିଛି। ଫଳରେ ଲୋକମାନେ ଥାନା ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏବେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି ଦୁଇ ଓଡ୍ରାଫ୍ ଟିମ୍। ଜିଲ୍ଲାର ପାଟେରୁ ଅଞ୍ଚଳକୁ ଗସ୍ତ କରିଛନ୍ତି ଓଡ୍ରାଫ୍ ଟିମ୍। ବନ୍ୟା ପ୍ରଭାବିତ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଓଡ୍ରାଫ୍ ଟିମ୍କୁ ପଠାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରିରେ ପହଞ୍ଚି ଓଡ୍ରାଫ୍ ଟିମ୍। ଯେଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି, ତାକୁ ନେଇକି ପୁରା ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ସବୁ ଯେଭଳି ଭାବରେ କୌଣସି ଲୋକଙ୍କର ଜୀବନହାନି ନ ଘଟେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, ବର୍ତ୍ତମାନ ଓଡ୍ରାଫ୍ ଟିମ୍ ପହଞ୍ଚିବା ପରେ କ'ଣ ରହିଛି ପ୍ରସ୍ତୁତି, ପ୍ରିକସନ୍ କିଭଳି ଭାବରେ କରାଯିବ, ତାଙ୍କୁ ନେଇକି ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଭଳି ଭାବରେ ଆପଣ ପହଞ୍ଚିଲେ, ଆଗକୁ କିଭଳି ଭାବରେ ପ୍ରିକସନ୍ ରହିଛି ଆଉ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ କେମିତି କ'ଣ ଯିବେ?
ଆଜ୍ଞା, ମୁଁ ଓଡ୍ରାଫ୍ OSF third BN Koraput. ଆମେ ସାର୍ ପ୍ରଶାସନରୁ ଖବର ପାଇକି ଆମେ ଏଠି ପଟରୁ ଆସିଲୁ। ପଟରୁକୁ ଯିବା ବାଟରେ ତ କଟ୍ ଅଫ୍ ହେଇଯାଇଛି। ଏଠି ଆମେ ସାର୍ ଆମର ଯାହା ଇକ୍ୱିପମେଣ୍ଟ ଆଣିଛୁ, ବୋଟ୍, OBM, IRB, any ଯେଉଁ ପ୍ରକାର ଆମେ ଲୋକଙ୍କୁ ସେବା କରିବୁ। ଆଉ ଆମର ମନୋବଳ ପୁରା ହାଇ ଅଛି ସାର୍ ଲୋକଙ୍କୁ ସେବା କରିବା ପାଇଁ। ସାର୍, ଆମର OBM ଆସିଛି, IRB ଆସିଛି, ଯାହାକି ଫାଷ୍ଟ ଏଡ଼୍ କିଟ୍, ଯିଏ ଇଞ୍ଜୁର୍ଡ଼ ହେଲେ ବି ଫାଷ୍ଟ ଏଡ଼୍ କିଟ୍ ବି ଆସିଛି।
ଅଦର ଯଦି ଇଞ୍ଜୁଡ଼ି ହେଇକି ଟିକେ କିଏ ଡେଥ୍ ହେଇଯାଇଥିବେ, କ'ଣ ହେଇଯାଇଥିବେ କି କିଏ ଆମର ଗର୍ଭବତୀ ମହିଳା, ଷ୍ଟ୍ରେଚର୍ ଅଛି ଆମର। ଆଉ ରାତିରେ କିଛି ହେଲା, ଆସ୍କା ଲାଇଟ୍ ଅଛି ଆମର, ସର୍ଚିଂ ଲାଇଟ୍ ବି ଅଛି। ଏନି ଇକ୍ୱିପମେଣ୍ଟ ଧରିକି ଆସୁ ସାର୍। ଆମେ ସାର୍ 13 ଜଣ ଆସୁ ସାର୍, ଗୋଟେ ଟିମ୍ ସାର୍। ତ ପ୍ରଶାସନ ସେ ଜାଣିଥିବେ ସାର୍, ଆଉ ମୁଁ ସେତିକି ନାହିଁ, ଆମ ଟିମ୍କୁ ପଠାଇଲା ସାର୍, ମୁଁ ଆସିକି ପହଞ୍ଚିଲି ସାର୍।
ଶୁଣୁଥିଲେ, ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିବା ପରେ କିଭଳି ଭାବରେ ପ୍ରିପାରେସନ୍ କରାଯିବ, ଲୋକଙ୍କୁ କିଭଳି ଭାବରେ ସେଙ୍କୁ ରେସ୍କ୍ୟୁ କରାଯିବ, ତାକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଉ ଆଗକୁ ଯେଭଳି ଭାବରେ କୌଣସି ଲୋକଙ୍କର ଧନହାନି ନ ଘଟେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁଭଳି ଭାବରେ ଆମେ MB 7 number ନିକଟରେ ପହଞ୍ଚିଛୁ, ଆପଣ ଦେଖୁଥିବେ କିଭଳି ଭାବରେ ଏଇ MB 7 ପୋଲ ନିକଟରେ ଆଉ ଗାଡ଼ି ଆଗକୁ ଯାଇପାରୁନି। ତେଣୁ ଓଡ୍ରାଫ୍ ଟିମ୍ର ଗାଡ଼ି ଏଠି ଅଟକି ରହିଛି, ଯାହାଦ୍ୱାରା କି ସେ ଏଇଠୁ ସେମାନଙ୍କର ଅନ୍ୟ କିଛି ବ୍ୟବସ୍ଥା କରିବେ। ତାପରେ ପାରେଇ ଯେଉଁ ପଟେରୁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେଇଛି, ସେ ଅଞ୍ଚଳକୁ ଗସ୍ତ କରି ଲୋକଙ୍କର ଯେଭଳି କୌଣସି କ୍ଷତି ନ ହୁଏ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ବି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମାଲକାନଗିରିର ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି, ଆପଣ ଆଲୋଚନା ବି ସେମାନଙ୍କ ସହିତ କରୁଥିଲେ। ପୁରା ଜିଲ୍ଲା କଥା ଯଦି କହିବା, ଜଳ ପ୍ରଳୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଅନେକ ସ୍ଥାନରେ ଲୋକ ଜଳବନ୍ଦୀ ରହିଛନ୍ତି। କେତେ ଜଣଙ୍କୁ ଇଭାକୁଏଟ୍ ବର୍ତ୍ତମାନ ସୁଦ୍ଧା କରାଗଲାଣି?
ଯାହାକି ଚାରିପଟେ ଜଳ, ସବୁଆଡ଼େ ନଦୀ ବନ୍ୟା ଜଳ ଭର୍ତ୍ତି ହେଇଛି, ଯାହାଦ୍ୱାରା କି ପାଙ୍ଗାମ ପଟରୁ କାଙ୍ଗୁରକଣ୍ଡା, MB 96, MB 90, Kanyashram ଏସବୁ ପୋଲ ଉପରେ 4ରୁ 5 ଫୁଟ ପାଣି ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି। ବର୍ଷା କମିଛି, କିନ୍ତୁ ତାର ପ୍ରଭାବ କମିନି। ତେବେ ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି, ଗୋଟେ ପ୍ରକାର ଯୋଉ 226 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହେଇଯାଇଛି। ମୋ ପଛପଟେ ରହିଛି ତମସା ନଦୀ। ତମସା ନଦୀରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହେଇଛି। ଆଗକୁ ମଧ୍ୟ ଆଉ 4-5ଟି ପୋଲ ରହିଛି, ଯାହା ଯୋଉଠିକି 4-5 ଫୁଟରୁ ଅଧିକା ଉଚ୍ଚରେ ପାଣି ପ୍ରବାହିତ ହେଉଛି ବର୍ତ୍ତମାନ। ତେଣୁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ସୁରକ୍ଷାକର୍ମୀ ମଧ୍ୟ ମୁତୟନ କରାଯାଇଛି, ଯେଭଳି କୌଣସି ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ସେଠି ମୁତୟନ କରାଯାଇଛି। ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛନ୍ତି। ଯେଭଳି ଭାବରେ ତଳିଆ ଅଞ୍ଚଳ ଲୋକ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଆଉ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟସ୍ଥଳରେ ଅଣାଯାଇ ସେମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ସବୁ ତତ୍ପରତା ଦେଖାଇଛନ୍ତି। ଅନ୍ୟପଟେ ବଣ୍ଡାଘାଟି କଥା କହିବା, ବଣ୍ଡାଘାଟିରେ ମଧ୍ୟ ମାଟି ଅତଡ଼ା ଖସିକି ସେଠି ମଧ୍ୟ ଯାତାୟାତ ଠପ୍ ହେଇଛି। ଖଇରପୁରଠୁ ବଣ୍ଡାଘାଟି ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେଇଛି। ସେଠି ମଧ୍ୟ ଅନେକ ଘର ଭାଙ୍ଗି ରୁଜି ନଷ୍ଟ ହେଇଯାଇଛି। ଚିତ୍ରକୋଣ୍ଡା ଅଞ୍ଚଳରେ ମଧ୍ୟ ଗୋଟିଏ ପୋଲ ଭାଙ୍ଗି ଯାଇଥିବାରୁ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି ହେଇଛି। ଗୋଟେ ପ୍ରକାର କହିବା, ମାଲକାନଗିରି ଜିଲ୍ଲା ଏବେ ବଡ ସଙ୍କଟରେ ରହିଛି। ବନ୍ୟା ପରିସ୍ଥିତି ଅଧିକ ଭୟଙ୍କର ହେବାରେ ଲାଗିଛି। ଆଗକୁ ଯଦି ବର୍ଷା ଲାଗି ରହେ, ନିହାତି ଭାବରେ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହବ।
ବିଲକୁଲ ଭୟଙ୍କର ପରିସ୍ଥିତି ହେବ। ପ୍ରସାଦ, ସବୁଠାରୁ ବଡ଼ କଥା ହେଲା ଯେଉଁ ଅଞ୍ଚଳର ତଳିଆ ଅଞ୍ଚଳ ରହିଛି, ଯେଉଁଠାରେ ଜଳବନ୍ଦୀ ଲୋକ ରହିଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରି ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ଯେଉଁଠି ପାଣି ପଶିଛି, ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ବାହାରିକି କୁଆଡ଼େ ଯାଇଛନ୍ତି, ତାର ଡାଟା ବର୍ତ୍ତମାନ ପ୍ରଶାସନ ପାଖରେ ରହିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ 500ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି, ଯାହାକି ପଟେରୁ ଅଞ୍ଚଳରେ ଅଧିକ ବନ୍ୟା ଜଳ ପ୍ରବାହିତ ହେଇଛି। ତଳିଆ ଅଞ୍ଚଳ ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି। ଘର ଭିତରେ ପାଣି ପଶିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ନଷ୍ଟ ହେବାରେ ଲାଗିଲାଣି। ସେମାନେ ଯେଉଁ ରାତି ଅଧିଆ ଘରୁ ଛାଡ଼ି ସେମାନେ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ପରିବାର ଗୋଟିଏ ଜାଗାରେ ମଧ୍ୟ ନାହାନ୍ତି। ତେଣୁ ସେମାନଙ୍କୁ ଏକାଠି କରି କିଭଳି ଭାବରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ, ତାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ 10ରୁ ଅଧିକା ଘର ମଧ୍ୟ ଭାଙ୍ଗି ଯାଇକି ନଷ୍ଟ ହେଇଯାଇଛି। ତେଣୁ ସେମାନଙ୍କୁ ମଧ୍ୟ କ୍ଷୟକ୍ଷତି ଦେବା ପାଇଁ ସବୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରକ୍ରିୟା। ତେବେ ବର୍ତ୍ତମାନ ଯେଉଁ ପୋଲ ଗୁଡ଼ିକ ରହିଛି, ସେଠି ଲୋକଙ୍କର ଭିଡ଼ ଜମିଛି ଦେଖିବାକୁ। ତେଣୁ କିଭଳି ଭାବରେ କୌଣସି ଧନ ଜୀବନ ନଷ୍ଟ ହାନି ନ ଘଟେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ 24 ଘଣ୍ଟା ମୁତୟନ ରହିଛନ୍ତି। ସମସ୍ତ ବିଭାଗୀୟ କର୍ମଚାରୀ ମଧ୍ୟ ସବୁ ଅଞ୍ଚଳରେ ମୁତୟନ କରାଯାଇଛି, ଯେଭଳି ସମସ୍ତ ଲୋକଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପ୍ତି।
ବିଲକୁଲ ଇଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠୁ ବଡ଼ କଥା ହେଲା ଯେଉଁ ଆଶ୍ରୟସ୍ଥଳୀରେ ଏମାନଙ୍କୁ ରଖାଯାଉଛି ଇଭାକୁଏଟ୍ କରି ଲୋକମାନଙ୍କୁ, ସେଠାରେ ସେମାନଙ୍କୁ ଖାଦ୍ୟ ପଦାର୍ଥ ହେଉ ଅବା କ'ଣ ସବୁ ଯୋଗାଇ ଦିଆଯାଉଛି, ସେ ନେଇ ପ୍ରଶାସନ କେତେ ତତ୍ପର ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ପଟେରୁ ଅଞ୍ଚଳରେ କହିବା, ସେ ଅଞ୍ଚଳରେ ମଧ୍ୟ ଆଶ୍ରୟସ୍ଥଳୀ, ଅସ୍ଥାୟୀ ଆଶ୍ରୟସ୍ଥଳୀ ପଞ୍ଚାୟତ ଘରେ ରଖାଯାଇଛି, ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି ଯେଉଁ ବନ୍ୟା ବିପନ୍ନଙ୍କୁ। ଅନ୍ୟପଟେ ମାଲକାନଗିରି ସହରରେ ମଧ୍ୟ କହିବା, ମାଲକାନଗିରି ସହରରେ ସବୁଆଡ଼େ ପୁରା ବନ୍ୟା ଜଳ ପ୍ରବାହିତ ହେଉଥିଲା। ତେଣୁ ତଳିଆ ଲୋକ ଯେଉଁ ହେଭି ଟିମ୍ ହେଉ କି ଅନ୍ୟ ଅଞ୍ଚଳ ଲୋକ, ତଳିଆ ଅଞ୍ଚଳ ଲୋକଙ୍କୁ ସମସ୍ତଙ୍କୁ ଏକାଠି କରାଯାଇଛି। RTO ଅଫିସରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବରେ ସେଠି ରଖାଯାଇଛି। ସେଠି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇ ସେମାନଙ୍କୁ ସେଠାରେ ନିରାପଦ ଭାବେ ରଖାଯାଇଛି। ଆଉ ବଣ୍ଡାଘାଟି କଥା କହିବା, ବଣ୍ଡାଘାଟି ହାଇସ୍କୁଲରେ ମଧ୍ୟ ସେଭଳି ଭାବରେ ରଖାଯାଇଛି ଯେଉଁମାନେ ବନ୍ୟା ବିପନ୍ନ ଲୋକଙ୍କୁ। ଏଭଳି ଜିଲ୍ଲା ପ୍ରଶାସନ ସମସ୍ତ ବନ୍ୟା ବିପନ୍ନ ଲୋକଙ୍କୁ ନିରାପଦ ସ୍ଥାନରେ ଆଶ୍ରୟସ୍ଥଳୀରେ ରଖାଯାଇଛି।
ପ୍ରସାଦ, କହିପାରିବା ଏପଟେ ଯେଉଁ ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟିବ ତା ଉପରେ ନଜର ରଖାଯାଇଛି। ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି, ବନ୍ୟା ଘେରରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତେବେ ଆହୁରି ବର୍ଷା ହେଲେ ସ୍ଥିତି ଭୟଙ୍କର ହେବ, ଇଏ ଅନୁମାନ ମଧ୍ୟ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ମାଲକାନଗିରିରେ ବର୍ତ୍ତମାନରେ ଯେଉଁ ଆମେ ପାଖରେ ସୂଚନା ଅଛି, ଯେଉଁ ଆମେ ଦେଖିପାରୁଛି, ସେଠି ପଟରୁ और ମୋଟୁରେ ଟିକେ ୱାଟର ଲଗିଂ ଅଛି और କେଉଁ କେଉଁ ଜାଗାରେ ରେସ୍କ୍ୟୁ और ଇଭ୍ୟାକୁଏସନ୍ର ଦରକାର ପଡ଼ିଛି, ସେଠି ଆମର ଟିମ୍, ଫାୟାର ଟିମ୍ और ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହେଇଯାଇଛି। ରେସ୍କ୍ୟୁ କାମ ଚାଲିଛି, ଲୋକମାନଙ୍କୁ ଇଭ୍ୟାକୁଏସନ୍ କରାଯାଉଛି, ସୁରକ୍ଷିତ ସ୍ଥାନରେ ଅଣାଯାଉଛି। ତ ପୁରା ପ୍ରସ୍ତୁତି ଅଛି ପ୍ରଶାସନ ତରଫରୁ। ଅଲରେଡ଼ି ଜିଲ୍ଲାରେ 6ଟା ଟିମ୍ ଓଡ୍ରାଫ୍ର ପହଞ୍ଚି ଯାଇଛନ୍ତି। ସେ ସବୁ ନିଜେ ନିଜେ ଯେଉଁଠି ସ୍ଥାନ ଯେଉଁଠି ଆମକୁ ଆଣ୍ଟିସିପେଟେଡ଼ ଅଛି और ଯେଉଁଠି ଯେମିତି ପଟରୁ और ମୋଟୁରେ ବର୍ତ୍ତମାନରେ ଦରକାର ରହିଛି ଓଡ୍ରାଫ୍ ଟିମ୍ର, ତ ସେଗୁଡ଼ିକ ସ୍ଥାନ ଗୁଡ଼ିକକୁ ପ୍ରୋସିଡ଼ କରୁଛି, ଅନ୍ the we ଅଛି। ଫାୟାର ଟିମ୍ ଅଲରେଡ଼ି ସକାଳ ଠାରୁ କାମରେ ମୁତୟନ ଅଛନ୍ତି, କାମ ଜାରି ରହିଛି। ଆଣ୍ଡ ଆମେ ଭାବୁଛୁ ଖୁବ୍ ଶୀଘ୍ର ଯେଉଁ ଆମର ଏଠି ପରିସ୍ଥିତି ଅଛି ସେଇଟା ଭଲ ହେଇଯିବ। ପଟେରୁରୁ ଆମର 2ଟା ଓଡ୍ରାଫ୍ ଟିମ୍ ଅଲରେଡ଼ି ଯାଉଛି, ଫାୟାର ଟିମ୍ ଅଲରେଡ଼ି ସକାଳଠୁ ସେଠି ଅଛନ୍ତି। ଲୋକମାନଙ୍କୁ ବି ମଧ୍ୟ ଇଭାକୁଏଟ୍ କରାଯାଇଛି, ଅଲରେଡ଼ି କରା ଦିଆଯାଇଛି, ଅଲରେଡ଼ି କରିକି ସୁରକ୍ଷିତ ସ୍ଥାନରେ ଆଣି ଦିଆଯାଇଛି। ମୋଟୁରେ ବି ସମାନ ସ୍ଥିତି ଅଛନ୍ତି, ତ ସେଠି ବି ମଧ୍ୟ ଚାଲିଛି। ଏବେ ବର୍ତ୍ତମାନରେ ତ ଟିକେ ଟିକେ ଯେଉଁ ଆପଣ ଦେଖିପାରୁଛନ୍ତି ଟିକେ ସ୍ଲୋ ହେଉଛି, ବଟ୍ ତାପରେ ବି ଆମେ ପୁରା ଆଲର୍ଟ ଅଛୁ। ଆମର ସବୁ ଥାନା ଗୁଡ଼ିକ ଆଡ଼ମିନିଷ୍ଟ୍ରେସନ ର ସମସ୍ତ ଷ୍ଟାଫ୍ ସମସ୍ତ ପୁରା ସତର୍କ ଅଛନ୍ତି। ପଞ୍ଚାୟତ ଅଫିସିଆଲ ମାନଙ୍କର ସାଙ୍ଗରେ ସମ୍ପର୍କରେ ରହିଛନ୍ତି। ଯଦି କିଛି ବି ଆମକୁ ଖବର ମିଳୁଛି ଲୋକ ଗୋଟେ ଗୋଟେ ଲୋକଙ୍କର ପାଇଁ, ତ ଆମର ଟିମ୍ ତାକୁ ଇଭାକୁଏଟ୍ କରିକି ରେସ୍କ୍ୟୁ କରିକି ସୁରକ୍ଷିତ ସ୍ଥାନରେ ଆଣିବା ପାଇଁ ପୂରିତରରୁ ପ୍ରସ୍ତୁତ ଅଛନ୍ତି।